ମୁଁ ମାନୁଛି ପ୍ରେମ କରିବା ପାପ ନୁହଁ, କିନ୍ତୁ ପ୍ରେମ ପାଇଁ ନିଜ କର୍ତ୍ତବ୍ୟକୁ ଭୁଲିଯିବା ପାପ।
ଝିଅ ହବା ପାପ ନୁହଁ, ଝିଅ ହେଇକି ପୁଅ ଭଳିଆ ହବାଟା ପାପ। ମାଉସୀ ଲୋ, ପ୍ରେମ ବିଷୟରେ ତ ମୁଁ ବେଶୀ କିଛି ଜାଣିନି, କିନ୍ତୁ ଝିଅ ଜନ୍ମ ପାଇ ମଧ୍ୟ ଅଣ୍ଡିରାପଣ ଦେଖେଇ ହବା କ'ଣ ପୁଣ୍ୟ କି? ଆପଣଙ୍କର ବାଳ ଭଳିଆ ଉପଦେଶ ଶୁଣିକି ମୋ ଗାଣ୍ଡି ଜଳିଗଲା। ଧନ୍ୟବାଦ। So hey guys, welcome to S2K। ପୁଣି ଗୋଟେ ନୂଆ ଭିଡ଼ିଓରେ ତମମାନଙ୍କୁ ସ୍ୱାଗତ। ତ ଆଜି ରୋଷ୍ଟ କରିବା ଜଣେ ଏମିତି ବ୍ୟକ୍ତିଙ୍କୁ ଯିଏ ତାଙ୍କର ନିଜର ପ୍ରଜ୍ୱଳିତ ପ୍ରତିଭା ସାରା ଜଗତରେ ପ୍ରଦର୍ଶନ କରେ ଖ୍ୟାତି ଅର୍ଜନ, ସରି, କମେଣ୍ଟରେ ଗାଳି ଉପରେ ଗାଳି ଶୁଣୁଛନ୍ତି। ତ ସିଏ ଆଉ କେହି ନୁହନ୍ତି, ୱାନ୍ ଆଣ୍ଡ ଓନ୍ଲି ଆମର ଜ୍ୟୋତ୍ସ୍ନା ଦିଦି।
ମୁଁ ମାନୁଛି ତମେ ଜଣେ ରାଜା ଘର ଝିଅ, ଆଉ ମୁଁ ତମ ପରି ବିଲକୁଲ ବି ନୁହଁ। ବୋଧେ ସେଇଥିପାଇଁ ତମେ ମୋ ସହିତ ଏମିତି ସବୁ ବିହେଭ କରୁଛ। କିନ୍ତୁ ତମେ ଭୁଲି ଯାଅନି, ଆଜିକାଲି ଦୁନିଆରେ ନା ରାଜା ମାନଙ୍କର ଔକାତ ନାହିଁ। କାହିଁକି ନା ରାଜ୍ୟରେ ଏବେ ମନ୍ତ୍ରୀ ମାନଙ୍କର ରାଜ ଚାଲିଛି।
ଏ ମାଉସୀ, ମୁଁ ତୁଳସୀ ଗଣନାଟ୍ୟର ମାଲିକ। ଯାତ୍ରାର ନିଜର କଳା ପ୍ରଦର୍ଶନ କରତେ ଚାହୁଁଛନ୍ତି କି? ଚାହୁଁଛ ତ କୁହ, ଗୋଟେ ଘର ଭାଙ୍ଗା ରୋଲ ଦେମି।
ଭାଇ, ତୁମ ତ ଗୋଟେ ରୁଲ ଦବ, ଖାଲି ରେପ୍ ସିଂ କରିବ।
ଆଜି କିଛି ନୂଆ ଲେଖିଛି। ତତେ ଦିନରେ ଦେଖିଲେ ସୁନା ଝିଅଟିଏ, ରାତିରେ ଦେଖିଲେ ରୂପା। ତତେ ଦିନରେ ଦେଖିଲେ ସୁନା ଝିଅଟିଏ, ରାତିରେ ଦେଖିଲେ ରୂପା। ତୁ ହବୁ କି କହ ମୋ ନୂଆ ପ୍ରେମିକା?
ଏ ମାଉସୀ, ମୁଁ ବି ଗୋଟେ ଲେଖିଛି। ତୁମ ବେଶଭୂଷା ଦେଖି ଭାବୁଛି ତୁମକୁ ଭାଇ ଡାକିବି ନା ଅପା, ବାହାସାହା ହେଲା ପରେ ପିଲାଏ ତୁମକୁ ମା ଡାକିବେ ନା ବାପା।
ତୁ ସିନା ଭୁଲିଗଲୁ ମତେ, ମୁଁ ଆଜି ବି ତତେ ମନେ ରଖିଛି। ତୁ ଧୋକାବାଜଟିଏ, ମୁଁ ବେଇମାନି ନୁହେଁ। ସେଇଥିପାଇଁ ତ ତତେ ଆଜି ବି ମୁଁ ସେତିକି ଭଲ ପାଉଛି।
ରାଣ ପକେଇଛି, ମୋ ଛାତି ଫାଟିକି 17 ଫାଳ ହେଇଗଲା। ମାରାଣ, ତମର ଯୋଉ ହସ ତାକୁ କି କଣ ଭୁଲି ପାରିବ? ଦେଖୁଛ ତ ଆମ ମହିଳା ସାଇକେଲ ଜ୍ୟାକସନ ଦିଦିଙ୍କ ଡ୍ୟାନ୍ସ, ଆଏ ହାଏ ହାଏ। ଆଚ୍ଛା, ଯଦି ଏ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟାକୁ ହଟେଇକି ଯଦି ଭିଡ଼ିଓଟା ଦେଖିବା, ତାହେଲେ କେରକମ ଲାଗୁଛି ବୋଲେ ଟ୍ରାଏ କରିବା କି? ଦେଖ, ଭିଡ଼ିଓର କପିରାଇଟ୍ ହେଇଯିବ ନା, ତେଣୁ ଗୀତଟାକୁ ମୁଁ ହଟେଇ ଦେଉଛି। ଆମର ଗୀତ ଫିତ ଉପରକୁ ଯିବାନି, ଆମର ଟିକେ ଖାଲି ମାନେ ଭିଡ଼ିଓର କନସେପ୍ଟଟା ଖାଲି ଟିକେ ବୁଝିବା ହେଲା।
ये सब क्या देखना पड़ रहा है?
ମାନେ କିଛି ବି ଲଜିକ୍ କିସ ବୁଝା ପଡ଼ିଲାନି। ନା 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 ନା, ଆଉ ଗୋଟେ ଭିଡ଼ିଓ ଦେଖିବା। ଏଇଟା ନିହାତି ଗୋଟେ ଭୁଲ ଭାଲ ଟିକେ ଏରକମ ମଜାକରେ ପୋଷ୍ଟ କରିଦିଆଯାଇଥିବ। ଆଉ ଗୋଟେ ଭିଡ଼ିଓ ଦେଖିବା, ସେଇର ଲଜିକ୍ କିସ ଅଛି ଦେଖିବା। କିସ ହଉଛି କିଛି ବୁଝା ପଡୁନି।
तुम दोनों की
ହଉ ଛାଡ଼, ନେକ୍ସଟ ଆଗକୁ ଯିବା, ଆଉ ଗୋଟେ ଭିଡ଼ିଓ ଦେଖିବା।
ଏ ହ୍ୟାଲୋ, ଟଙ୍କା ଅଛି ବୋଲି ତାକୁ ନେଇକି ଏତେ ଗର୍ବ କାହିଁକି? ଟଙ୍କା ଆଜି ଅଛି, କାଲିକି ନଥିବ। ଆଉ ଗୋଟିଏ କଥା ସବୁବେଳେ ପାଇଁ ମନେ ରଖ, ମୁଁ ପଛରେ ଦୌଡ଼ିବା ଲୋକ ଜମାରୁ ବି ନୁହଁ। ଆଉ ଯିଏ ମୋ ବାପାଙ୍କୁ ଆଙ୍ଗୁଠି ଉଠେଇକି କହିବ ନା, ସତ କହୁଛି, ତାର ସେଇ ଟଙ୍କା ଗଣୁଥିବା ଆଙ୍ଗୁଠିକୁ କାଟି ତା ହାତରେ ଧରେଇଦେବି। କାହିଁକି ନା ମୁଁ ଟଙ୍କାକୁ ନୁହଁ, ମୋ ବାପାଙ୍କୁ ଅଧିକ ଭଲ ପାଏ।
ବେ, ତ ହଲିବା କିସ ଦରକାର? ଏଟାକୁ ତ ଆରାମସେ ବି ତ କହିହବ। ବେ, ଆରାମସେ ଡାଇଲଗଟାକୁ କୁହ, ଏ ହଗ ମାରିଲା ଭଳିଆ କେନେ ହଉଛ?
ଯିଏ ଟ୍ରେନିଂ ଦଉଲା ତାକୁ ହିଁ ଲାଷ୍ଟରେ ମାରତେ ଗୁଡେଇଲ, ଆଉ ଗୀତ ଲଗାଉଛ କି ନା ଧର୍ମର ହବ ଜୟ।
First class, first class.
ଧନ ଫାଇନାଲି ତାହେଲେ ଶପଥଟା ରଖିଛି। ଆଉ ମାନେ ଏଇ 10 କିଲିଆ ଚାଉଳ ବୁରାଟା ଉଠେଇବା ପାଇଁ ଏଠି ବ୍ୟାକଗ୍ରାଉଣ୍ଡର ଗୀତ କିସ ଲାଗୁଛି ନା ଧନରେ ରଖିବୁ ଶପଥ ମୋର। ନା ଛାଡ଼, ଆଉ କିସ କହିବି ମୁଁ। ମାଉସୀ, ଗୋଟେ କଥା କହିବି, ମାଇଣ୍ଡ କରିବନି ତ? ତୁମେ ତୁମ ଭାଇଠୁ ବି ବିଚିତ୍ର।
ଜାଣିଛି ମୁଁ ତ ଜାତକ, ହଁ ପଡ଼ିବ ରାଜ ଜଟକ। ଥରେ ହଁ କରିଦେଲେ ଗୋରି ତୁ ହବୁ ରାଧା ମୋର, ମୁଁ ତ ଶ୍ୟାମ। ଏ ଛାତିରେ ଲେଖିବି ଲୋ ତୋରି ନାମ, ହଁ ଏ ଛାତିରେ ଲେଖିବି ଲୋ ତୋରି ନାମ। ଇନ୍ଦ୍ରଧନୁ ସାତ ରଙ୍ଗରେ ରଙ୍ଗେଇ ଦେବି ଲୋ ତତେ, ସରଗର ସୁଖ ତୋ ପାଖରେ ଆଣି ଧରେଇ ଦେବି ତୋ ହାତେ। ଆଜି ମୁଁ ଏଇ ଗୀତଟି ଲେଖିଛି, କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ଆଉ ଗୋଟିଏ କଥା ଏଠି କହି ରଖୁଛି, ମୋର ହବି ହଉଛି ଗୀତ ଆଉ କବିତା ଲେଖିବା। ମୁଁ ଏମିତି ଢେର ସାରା ଗୀତ ଆଉ କବିତା ଲେଖିଛି। ଯୋଉମାନେ ଚାହୁଁଛନ୍ତି ମୋ ଗୀତକୁ ବିନା ମୂଲ୍ୟରେ ନେବା ପାଇଁ ମୋ ସହିତ ଯୋଗାଯୋଗ କରିପାରିବେ ଆଉ ବିନା ମୂଲ୍ୟରେ ଗୀତ କବିତା ପାଇପାରିବେ। ରହୁଛି, ନମସ୍କାର।
ୱାହ, ଫେଣ୍ଟାଷ୍ଟିକ, ସୁପର! ମତେ ତ ଲାଗୁଛି ତୁମକୁ ଗୋଟେ 3 ଦିସିକିଆ ଖାତା ଦେଇଦେଲେ ତୁମେ ଗୀତ ଲେଖି ଲେଖି ସେଠି ପ୍ରେମାନନ୍ଦ ସାର୍, ଅସୀମା ପଣ୍ଡା, ହ୍ୟୁମାନ ସାଗରର କ୍ୟାରିୟର ଖାଇଦେବ ପୁରା।
ଆଜି ଅଣ୍ଡା ସିଝା ତରକାରୀ ହବ, ଆଉ ତା ପୂର୍ବରୁ ବାଦାମ ସିଝା ଖିଆ ହବ, ଖାଲି ଖିଆ ହବ, ଖିଆ ହବ। ନାନୀ ତାର ରୋଷେଇ କରୁଛି, ମୁଁ ଏଠି ଭିଡିଓ ବନଉଛି।
अरे कहना क्या चाहते हो?
ହଉ, ଏଥର ଆଉ ନା ୟା ଭିଡ଼ିଓ ଆଉ ଦେଖିବାନି, ମୋ ମଥା ଖରାପ ହେଇଯିବ। ଏଥର ଅଲଗା ଭିଡ଼ିଓ ଟିକେ ଦେଖିବା। ନାପଟୋଲରୁ ଅର୍ଡର ହେଇଥିବା 999 ଟଙ୍କିଆ ଅନୁଭବ। ଅର୍ଜୁନ, ତୁ କେବେ ହାରିବୁ ନାହିଁ। ଉହୁଁ, ଅର୍ଜୁନ ତୁ ହାରିଯା। ଅନୁଭବ ମହାନ୍ତି, ଉହୁଁ, ଅନୁଭବ କାହାନ୍ତି? ଅନୁଭବ ମହାନ୍ତି, ଉହୁଁ, ବଙ୍ଗାଳୀ ସୁନପାମ୍ପୁଡ଼ି ବେପାରୀ।
ମାନୁଛୁ, ମୁଁ ବହୁତ ଖରାପ ପିଲା, ମୋ ନାଁ କେସ୍ ଚାଲିଛି। ଏ ମୋ ଜିନିଷ ସେମିତି ନେବେ ମୋତେ ଯେ ଜାଣିଛ ନା? ଯଦି ପାରୁଛ ଆସିକି ମୋ ସାଙ୍ଗେ ଦିନେ ଚାହା ପିଅ ଆଉ ଜାଣିବ ମୁଁ ଭଲ କି ଖରାପ।
बकचोदी मत कर लौड़े।
ନା ଥାଉ, ଆଉ ଭିଡ଼ିଓ ଦେଖିପାରିବିନି ମୁଁ। ଇନଷ୍ଟା ଖୋଲିନି କାହିଁକି ଖାଲି ମୁଁ ଭାବୁଛି। ଓକେ, ତ କାହାକୁ ବି ହେଟ୍ ନାହିଁ, ଏଣ୍ଟରଟେନମେଣ୍ଟ ପର୍ପଜରେ ଥିଲା, କାହାକୁ ହେଟ୍ ଦେବାର ନାହିଁ। ବାସ୍ ଭିଡ଼ିଓଟା ଜଷ୍ଟ ମଜାକରେ ଥିଲା, ଫନି ୱେରେ ନିଅ ଭିଡ଼ିଓଟାକୁ। ଆଉ କେମିତି ଲାଗୁଛି ଭିଡ଼ିଓଟା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଗୋଟେ ମୋ ମାଇଣ୍ଡର ଗୋଟେ ବହୁତ ଦିନରୁ ଗୋଟେ କଥା ଥିଲା, ଆଉ ବହୁତ ମୋ ଭିତରୁ କଥା ଗୋଟେ, ସେଇଟା କହିତେ ଚାହୁଁଛି ମୁଁ। ତ ମୁଁ ସେଇଟା ତ ଲଜ୍ଜା ଲାଗୁଛି, ଗୋଟେ କହିପାରିବିନି, ଗୋଟେ ଭିଡ଼ିଓ ଥ୍ରୋରେ ମୁଁ କହିଦେଉଛି। ତ ଭିଡ଼ିଓଟା ଦେଖିଦିଅ।
ମୋତେ ଗୋଟେ ଲାଇକ୍ ଦିଅ। ଟୋକି କ'ଣ ଏଇ ତରଭୁଜ ଦୁଇଟା ହଲେଇ ଦେଉଛନ୍ତି, ତାଙ୍କୁ ଲାଇକ୍ ଦେଉଛ। ମୋତେ କ'ଣ ମୁଁ ପାହାଡ଼ରେ ମୁତିଥିନି ବୋଲି ମୋତେ ଦେଉନା? ଆରେ ଗୋଟେ ଲାଇକ୍ ଦିଅ।